ଗୋଟେ ଡକ୍ଟର କାମ ପେସେଣ୍ଟକୁ ଠିକ କରିବା, ଆଉ ଆପଣ ତାଙ୍କୁ ଠିକ କରିବେ କଣ? ଆପଣ ଏମିତି କହିଦେଉଛନ୍ତି, ସରି, ଆମେ କିଛି କରିପାରିବୁନି। ଆପଣ କରିପାରିବେନି ତ ଠିକ ଅଛି, ମୁଁ କରିବି, ମୁଁ କରିବି।
ଯାହାକୁ ଯେତେ ପ୍ରାର୍ଥନା କରିବାର ଅଛି କର, ଏଇ ନିଶା ପ୍ଲାନ୍ରୁ ଏଯାଏ କେହି ବଞ୍ଚି ନାହାନ୍ତି କି ବଞ୍ଚିବେନି ବି ଚିକି। ଏବେ ତ ସିନ୍ଦୁରର ପାଳି ଚିକି, ତାକୁ ବି ତତେ ବାଏ ବାଏ କରିବାକୁ ହବ।
ଜେଜେମା, ଭାଇ, ଡାଡ, ଭାଇ, ଭାଇ।
ରୁହନ୍ତୁ, ରୁହନ୍ତୁ, ପ୍ଲିଜ। ଆପଣମାନେ ଏଠୁ ଯାଆନ୍ତୁ, ଏଠି ଗହଳି କରନ୍ତୁନି। ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଯାଆନ୍ତୁ, ଯାଆନ୍ତୁ।
ସବୁ କିଛି ତ ଠିକ ଥିଲା, ହେଲେ ଏସବୁ କ'ଣ?
ଜାଣିନି ଡାଡ। ଭାଇ ତ ଠିକ ଥିଲା, ସବୁ କିଛି ଠିକ ଥିଲା।
ହଠାତ୍ କେମିତି ହେଇଗଲା ଏସବୁ ମୁଁ କିଛି ଜାଣିନି। ଆମ ସହିତ କାହିଁକି ଏମିତି ହଉଛି? ଏ ଦେବୀ ମା, ମୋ ପୁଅକୁ ବଞ୍ଚେଇ ଦିଅ, ମୋର ଯେମିତି କିଛି ବି ନ ହୁଏ।
କାହିଁକି ତାକୁ ବଞ୍ଚେଇବାକୁ ଚାହୁଁଛୁ? ସିଏ ତ ତୋ ନିଜ ପୁଅ ନୁହଁ। ମରିଯାଉ, କ'ଣଟା ସଂସାର ଭାସିଯିବ ଯେ? ଶୁଣିଛି ଲୋକମାନେ ଶାହରୁଖ ସଲମାନଙ୍କ ଫ୍ୟାନ୍ ହୁଅନ୍ତି, କିନ୍ତୁ ଏ ଘରର ଲୋକମାନେ ଅନାଥମାନଙ୍କର ଫ୍ୟାନ୍। ଇଡିଅଟ୍ କୋଉଠିକା। ଇଏ କ'ଣ ଦିଦି, ଆଜି ଭଳିଆ ଦିନରେ ତମ ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ଲିଭିଗଲା? ୟା ମାନେ ତ
ନିଶା, ନା ମୋ ମଥାରୁ ଏ ସିନ୍ଦୁର କୁଆଡ଼େ ଯିବ ନା ମୋ ରାମ, ବୁଝିପାରିଲୁ ତୁ?
ଏ ଚିକି, ତୋ ସାହସକୁ ତ ମାନିବାକୁ ପଡିବ। ତୁ କଣ ମୋ ବୋହୂରାଣୀ ଉପରେ ଚିଲଉଛୁ? ସେ ତ କିଛି ଭୁଲ କହିନି ନା ତୋ ମଥାରେ ସିନ୍ଦୁର ଅଛି ନା ତୋ ହାତରେ ଶଙ୍ଖା ଅଛି। ହେ ଦେବୀ ମା, ସେପଟେ ସ୍ୱାମୀ ହସ୍ପିଟାଲ ବେଡରେ ଶୋଇକି ମରଣ ସାଙ୍ଗେ ଲଢେଇ କରୁଛି, ଏପଟେ ସ୍ତ୍ରୀ ବିଧବା ହେଇକି ବୁଲୁଛି। ଛି! ହେ ଦେବୀ ମା, ଏସବୁ ଦେଖିବା ଆଗରୁ ମୋ ଆଖି ଫୁଟି ଗଲାନି କାହିଁକି? କି ଯୁଗ ହେଲା ଲୋ ମା।
ଖୁଡ଼ି,
ଚୁପ୍ କର ମାଧବୀ, ଚୁପ୍ କର। କଣ ସବୁ କହିଯାଉଛି, କୋଉଠି କୋଉ କଥା କହିବା କଥା ସେଇଟା ଆଜି ପର୍ଯ୍ୟନ୍ତ ଶିଖିପାରିଲୁନି ନା? ଚୁପ୍ ରହ।
ମା, ଆପଣ ବି ନା ସବୁବେଳେ ଖାଲି ମୋରି ପାଟି ଚୁପ୍ କରୁଛନ୍ତି। ଆପଣ ନିଜ ଆଖିରେ ଦେଖୁନାହାନ୍ତି? ୟାକୁ ଦେଖିଲେ କିଏ କହିବ ଇଏ ସଧବା ନାରୀ ବୋଲି? ମା, ମତେ ଲାଗୁଛି ୟାର ଏମିତି ହରକତ ପାଇଁ ଆମର ଏମିତି ଅବସ୍ଥା ହେଇଛି। ହଁ।
ବାସ୍ କିଛି ସମୟ ଚିକି, ତୋ ଲାଇଫର ସବୁଠୁ ବଡ଼ ଜିନିଷ ତୁ ଏବେ ହରେଇବୁ। 5, 4, 3, 2, 1।
ଇଏ କେମିତିକା ଦଣ୍ଡ ମାତା, ଯେ ସାରା ଜୀବନ ତା ସାଥୀ ତା ଭଲ ପାଇବାକୁ ନେଇ ବଞ୍ଚିଥିଲା, ଆଜି ସେ ବଞ୍ଚିବାର ତା ଶେଷ ଆଶା ବି ତାଠୁ ଦୂରେଇ ଗଲା। ମାତା, ମାତା, ସେ ତ ଆପଣଙ୍କର ପ୍ରିୟ ଝିଅ, ହେଲେ ତା ପାଇଁ ଏମିତି ଦଣ୍ଡ କାହିଁକି ମାତା?
ଏସବୁ ଦଣ୍ଡ ନୁହେଁ, ତା ପାଇଁ ପରୀକ୍ଷା, ଯୋଉଥିରେ ତାର ପତିବ୍ରତା ଆଉ ପ୍ରେମ ପ୍ରତି ନିଷ୍ଠାକୁ ପ୍ରମାଣିତ କରିବାକୁ ପଡ଼ିବ।
ପରନ୍ତୁ କେମିତି ମାତା? ଏବେ ତ ସବୁ କିଛିର ଅନ୍ତ ଘଟି ସାରିଛି।
ହେଲେ ଆପଣ ଭୁଲି ଯାଉଛନ୍ତି ଦେବର୍ଷି, ପ୍ରତିଟି ଅନ୍ତ ହିଁ ପ୍ରାରମ୍ଭ ହେଇଥାଏ ଏକ ନୂଆ ଦିଗର, ନୂଆ ସମ୍ପର୍କର, ନୂଆ ଆଶା ଆଉ ଆକାଂକ୍ଷାର।
ଡକ୍ଟର, ମୋ ରାମ, ମୋ ରାମ ଠିକ ଅଛି ତ?
କୁହନ୍ତୁ ଡକ୍ଟର, ମୋ ଭାଇ କେମିତି ଅଛି? ଆମେ କେତେବେଳେ ତାକୁ ଦେଖା କରିପାରିବୁ?
ଡକ୍ଟର, ପ୍ଲିଜ ପ୍ଲିଜ, ଏବେ ଆମକୁ ଟିକେ ରାମ ପାଖକୁ ଯିବାକୁ ଦିଅନ୍ତୁ। ମତେ ଟିକେ ମୋ ରାମକୁ ଦେଖିବାକୁ ଦିଅନ୍ତୁ, ଆମକୁ ଯିବାକୁ ଦିଅନ୍ତୁ ପ୍ଲିଜ।
ଗୋଟେ ଥର ମୋ ପୁଅକୁ ଦେଖା କରିବାର ସୁଯୋଗ ଦିଅନ୍ତୁ। ମୁଁ ବହୁତ ସମୟ ହେଲାଣି ମୋ ପୁଅକୁ ଦେଖିନି। ପ୍ଲିଜ ପ୍ଲିଜ, ମତେ ଟିକେ ଦେଖିବାକୁ ଦିଅନ୍ତୁ, please.
I am sorry. ଜଣା ନାହିଁ କେମିତି ଯେଉଁ ବ୍ଲଡ୍ ତାଙ୍କୁ ଦିଆହେଇଥିଲା ସେଟା ତାଙ୍କ ବଡିକୁ ପଏଜନ୍ କରିଦେଲା। ବର୍ତ୍ତମାନ ତାଙ୍କ ବଡିରେ ସେଇଟା ରିଆକ୍ସନ୍ କରିଯାଇଛି। ପୁରା ବଡି ଆଉ ବଡିର ଅନ୍ୟାନ୍ୟ ଅର୍ଗାନ ସବୁ କାମ କରିବା ବନ୍ଦ କରିଦେଇଛି। ସରି, ଆମେ ତାଙ୍କୁ ବଞ୍ଚେଇ ପାରିବୁନି।
ଆପଣ ଏତେ ସହଜରେ କ'ଣ କହୁଛନ୍ତି? ବଞ୍ଚେଇ ପାରିବୁନି ମାନେ? ମୋ ରାମ ତ ଠିକ ଅଛନ୍ତି, ମୋ ରାମ ଠିକ ଅଛନ୍ତି, ମୋ ରାମଙ୍କର କିଛି ବି ହେଇନି, ମୋ ରାମ ଏକଦମ ଠିକ ଅଛନ୍ତି। ତାଙ୍କର କେମିତି କିଛି ହେଇପାରିବ? ସେ ତ ଠିକ ଅଛନ୍ତି ନା, ତାଙ୍କର କିଛି ହେଇ ପାରିବନି। ଆପଣଙ୍କର କାମ କ'ଣ? ଆପଣଙ୍କର କାମ କ'ଣ? ଆପଣଙ୍କର କାମ ତାଙ୍କୁ ଠିକ କରିବା ନା? କଣ କହିଲି ମୁଁ? ତାଙ୍କୁ ଠିକ କରିବା, ବୁଝିପାରିଲେ ଆପଣ? ଆପଣ ତାଙ୍କୁ ଠିକ କରିବେ, ଆପଣ ତାଙ୍କୁ ଠିକ କରିବେ। ଆପଣ ଗୋଟେ ଡକ୍ଟର କାମ ପେସେଣ୍ଟକୁ ଠିକ କରିବା, ଆଉ ଆପଣ ତାଙ୍କୁ ଠିକ କରିବେ। କଣ ଆପଣ ଏମିତି କହିଦେଉଛନ୍ତି ସରି ଆମେ କିଛି କରିପାରିବୁନି? କଣ ଏମିତି କହୁଛନ୍ତି ସରି ଆମେ କିଛି କରିପାରିବୁନି? ଆପଣ କରିବେ ଠିକ। ମୁଁ ମୋ ରାମଙ୍କ ପାଇଁ ସାବିତ୍ରୀ ବ୍ରତ କରିଥିଲି, ତାଙ୍କ ଲମ୍ବା ଆୟୁଷ ପାଇଁ। ତାହେଲେ ତାଙ୍କର କେମିତି କିଛି ହେଇପାରିବ? ତାଙ୍କର କିଛି ବି ହେଇପାରିବନି, ତାଙ୍କର କିଛି ବି ହବନି। ସେ ଠିକ ହେଇଯିବେ। ଆପଣ କରିପାରିବେନି ନା? ଆପଣ କରିପାରିବେନି ତ? ଠିକ ଅଛି, ମୁଁ କରିବି, ମୁଁ କରିବି।
ଡକ୍ଟର, ଡକ୍ଟର, ପ୍ଲିଜ ପ୍ଲିଜ, କିଛି ବି କରନ୍ତୁ। ଆମେ ଯେତେ ଟଙ୍କା ଖର୍ଚ୍ଚ ହେବ ଆମେ ଖର୍ଚ୍ଚ କରିବାକୁ ରାଜି ଅଛୁ, କିନ୍ତୁ ମୋ ଭାଇକୁ ଠିକ୍ କରିଦିଅନ୍ତୁ ଡକ୍ଟର।
ଦେଖନ୍ତୁ, ଆମେ ଆମର ସବୁ ଚେଷ୍ଟା କରିସାରିଛୁ, ବଟ୍ ସରି, ଆମ ହାତରେ ଆଉ କିଛି ବି ନାହିଁ। ଏମିତି ବି ସେ ଏଠିକି ଆସିବା ଆଗରୁ ହିଁ ସିରିୟସ୍ ଥିଲେ। ତାପରେ ବି ତାଙ୍କ ବଡିରେ ଯେଉଁ ବ୍ଲଡ୍ ରିଆକ୍ସନ୍ କରିଛି, ସେ ବଞ୍ଚିବା ମୁସ୍କିଲ ହେଇପଡ଼ିବ।
ବାସ୍ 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 ଡକ୍ଟର, ଆଉ ମୋ ନାତି ବିଷୟରେ କିଛି ବି ଖରାପ କଥା କହିବେନି ଆପଣ। ମୋ ନାତିର କିଛି ବି ହବନି, କିଛି ବି ହବନି ମୋ ନାତିର, ମୋ ନାତିର କିଛି ବି ହବନି।
ଡକ୍ଟର, ଡକ୍ଟର, ସେ ଲେଡି ମିଷ୍ଟର ରାମକୁ।
ଭାଉଜ, ଆରେ
ଚିକି,
ଚିକି, ରହିଯା, ଚିକି, ରହିଯା ତୁ।
ଭାଉଜ, ଭାଉଜ,
ଚିକି,
ଚିକି, ଆରେ ମା ରହ।
ଚିକି, ଆରେ ମା ଚିକି, ଚିକି ରହ।
ଚିକି, ଚିକି।
ଭାଉଜ ଶୁଣ, ଭାଉଜ ରୁହ, ଭାଉଜ।
ଏ ଲାଷ୍ଟ ଟାଇମ୍ରେ ବି ତୋତେ ଡ୍ରାମା କରିବା ନିହାତି ଦରକାର ଥିଲା ଚିକି। ଓକେ ଓକେ, ତୋର ଯାହା ଇଚ୍ଛା ତୁ ସେଇଆ କର। ମମିକୁ ଡାକ, ପାପାକୁ ଡାକ, ଯାହାକୁ ଯେତେ ପ୍ରାର୍ଥନା କରିବାର ଅଛି କର, ହେଲେ ତୋ ରାମ ଆଉ ବଞ୍ଚିବେନି। ଏଇ ନିଶା ପ୍ଲାନ୍ରୁ ଏଯାଏ କେହି ବଞ୍ଚି ନାହାନ୍ତି କି ବଞ୍ଚିବେନି ବି ଚିକି।
ତମର କିଛି ବି ହବନି ଇଂଲିଶ ମିଡ଼ିୟମ, ତମର କିଛି ବି ହବନି, କିଛି ବି ହବନି ତମର। ମମି, ମମି, ଆଜି ତତେ ତୋ ଝିଅର ସାଥ ଦବାକୁ ହବ ମମି, ତୋ ଝିଅର ସାଥ ଦବାକୁ ହବ। ଦେଖ, ମୋ ସୁହାଗ ବିପଦରେ ପଡ଼ିଛି ମମି, ତୋ ଝିଅର ସୁହାଗ ବିପଦରେ ପଡ଼ିଛି ମମି। ମମି, ତୁ ହିଁ ଆମ ଦି ଜଣଙ୍କୁ ମିଶେଇଥିଲୁ ନା, ତାହେଲେ କେମିତି ଆମ ଦି ଜଣଙ୍କୁ ଅଲଗା କରିପାରିବୁ ମମି? କେମିତି ଅଲଗା କରିପାରିବୁ? କେମିତି? English medium, English medium, English medium, English medium.
Narayan Narayan. ମାତା, ଆପଣ ନିଜ ଭକ୍ତର କଷ୍ଟକୁ ଦେଖି ଆପଣଙ୍କ ଆଖିରେ ଲୁହ। ମାତା, ତାହେଲେ ଆପଣ ତାକୁ ସହାୟତା କରିବା ପାଇଁ ତାଙ୍କ ସ୍ୱାମୀକୁ ବଞ୍ଚଉନାହାନ୍ତି କାହିଁକି?
ମୁଁ ମୋ ଭକ୍ତଙ୍କୁ କେବଳ ରାହା ଦେଖେଇ ପାରିବି, ସ୍ୱୟଂ ତାକୁ ମୁଁ ସାହାଯ୍ୟ କରିପାରିବି ନାହିଁ। ନିଜକୁ ସବୁ ସମସ୍ୟାରୁ ବାହାର କରିବାର ପ୍ରଚେଷ୍ଟା ତାକୁ ସ୍ୱୟଂ କରିବାକୁ ପଡ଼ିବ। ଏମିତି କଲେ ସେ ବିଶ୍ୱାସ କରିପାରିବ। ସବୁ ଅସୁବିଧାରୁ ମୁକୁଳିବାର ରାସ୍ତା ସେମାନଙ୍କର ନିଜ ପାଖରେ ହିଁ ଅଛି। ଯଦି ସେମାନଙ୍କର ସବୁ ସମସ୍ୟାକୁ ମୁଁ ଦୂର କରିଦେବି, ତାହେଲେ ସେମାନେ ପରିଶ୍ରମ କରିବା ଛାଡ଼ି ସବୁ ଭରସା ମୋ ଉପରେ ଛାଡ଼ିଦେବେ। ମୁଁ ଚାହୁଁଛି ଚିକି ଏ କଥାକୁ ବୁଝିପାରୁ। ସିଏ ସ୍ୱୟଂ ନିଜ ଚେଷ୍ଟାରେ ତା ଶଙ୍ଖା ସିନ୍ଦୁରକୁ ରକ୍ଷା କରିଛି, ନିଜ ପତ୍ନୀ ଧର୍ମକୁ ପାଳନ କରିଛି।
ନାରାୟଣ ନାରାୟଣ। ବିଚାରୀ କେମିତି ଏତେ କଷ୍ଟ ସହି ଏତେ ବଡ଼ ପରୀକ୍ଷାକୁ ପାର କରିବ ମାତା?
English medium, English medium, English medium, English medium, ନାଇଁ, English medium, English medium, English medium, English medium.
Narayan Narayan.
English medium, English medium, English medium, English medium, English medium. ତମର କିଛି ବି ହବନି ଇଂଲିଶ ମିଡିୟମ। ତମର କିଛି ବି ହବନି ଇଂଲିଶ ମିଡିୟମ। ତମର କିଛି ବି ହବନି। ଆଜି ଯଦି ଏ ଚିକିକୁ ତା ନିଜ ନିଶ୍ୱାସ ଦେଇକି ତମ ନିଶ୍ୱାସ ବଞ୍ଚେଇବାକୁ ପଡେ ନା, ତାହେଲେ ବି ଏ ଚିକି ମାଇଣ୍ଡ କରିବନି ଇଂଲିଶ ମିଡିୟମ। ତାହେଲେ ବି ଏ ଚିକି ମାଇଣ୍ଡ କରିବନି। ହେଲେ ତମର କିଛି ବି ହବାକୁ ଦେବିନି ମୁଁ, କିଛି ବି ହବାକୁ ଦେବିନି ତମକୁ, କିଛି ବି ହବାକୁ ଦେବିନି ଇଂଲିଶ ମିଡିୟମ। ଆଜି ଭଗବାନଙ୍କୁ ମୋ ଡାକ ଶୁଣିବାକୁ ହବ, ମମିକୁ ତା ଜିଦ୍ ଛାଡ଼ିବାକୁ ହବ, ଆଉ ତାକୁ ତମକୁ ବଞ୍ଚେଇବାକୁ ହବ, ମୋ ପାଖକୁ ଫେରେଇ ଆଣିବାକୁ ହବ ଇଂଲିଶ ମିଡିୟମ, ତମକୁ ବଞ୍ଚେଇବାକୁ ହବ। ତମକୁ ବଞ୍ଚେଇବାକୁ ହବ, ତମକୁ ବଞ୍ଚିବାକୁ ହବ ଇଂଲିଶ ମିଡିୟମ। ମୁଁ ତମକୁ ବଞ୍ଚେଇବି। ଚାଲ ଇଂଲିଶ ମିଡିୟମ, ତମର କିଛି ବି ହବନି।
ଏଥର ବି ତୁ ବଞ୍ଚିଗଲୁ ନା ଚିକି, ହେଲେ ବାରମ୍ବାର ତତେ ତୋ ଲକ୍ ସାଥ ଦବନି କି ତୋ ମମ୍ମି ତତେ ସବୁବେଳେ ବଞ୍ଚେଇବାକୁ ଆସିବନି। ଆଉ ତମେ ତମର ଯାହା ଇଚ୍ଛା ତମେ କର, କିନ୍ତୁ ଗୋଟେ ଜିନିଷ ମନେ ରଖ, ତମ ଝିଅର ଶଙ୍ଖା ଆଉ ସିନ୍ଦୁର ସବୁ କିଛି ମୁଁ ଆଜି ତାଠୁ ଛଡ଼େଇ ନେବି। ତା ସ୍ୱାମୀ ମରିବ ଆଉ ସିଏ। ତୋର ବହୁତ ବିଶ୍ୱାସ ନା ତୋ ମମ୍ମି ଆଉ ତୋ ଭକ୍ତି ଉପରେ, ଆଉ ନିଜକୁ ପତିବ୍ରତା ବି କହୁଛୁ, କିନ୍ତୁ ସବୁ କିଛି ଆଜି ଭୁଲ ପ୍ରମାଣିତ, ସବୁ କିଛି ଭୁଲ।